Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ରହିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। Border Security Force of Border Security BS ତରଫରୁ କିଛି ପୋଷ୍ଟ ବାହାରିଛି। ଦେଖନ୍ତୁ ଏଠି, Border Security Force, Minister of Home Affairs, Government of India, recruitment of meritorious sports person of the post of constable. Border Security ପୋଷ୍ଟରୁ କନେଷ୍ଟବଳ GD ବାହାରିଛି। ଦେଖନ୍ତୁ ଏଠି, ଉଭୟ ମେଲ୍ ଓ ଫିମେଲ୍ ଆପ୍ଲାଏ କରିପାରିବେ। 269ଟି ପୋଷ୍ଟ ଅଛି, 269ଟି ପୋଷ୍ଟ ଅଛି। ମେଲ୍ ଫିମେଲ୍ ଉଭୟ ଆପ୍ଲାଏ କରିବେ। ଗ୍ରୁପ୍ ସି ପୋଷ୍ଟ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ। ଅନଲାଇନ୍ ମୋଡ଼୍ କେବେ ଆପ୍ଲାଏ ହେବ ନା 9/8/2021, 9/8/2021ରେ ଆପ୍ଲାଏ ହେବ। ଲାଷ୍ଟ ଡେଟ୍ କେତେ ଅଛି? ଲାଷ୍ଟ ଡେଟ୍ ଅଛି 22/9/2021, 22/9/2021। 269ଟା ଭ୍ୟାକେନ୍ସି ଅଛି। ଦେଖନ୍ତୁ ଏଠି, ବକ୍ସିଂଟା ଅଛି 10ଟି ଭ୍ୟାକେନ୍ସି, ବକ୍ସିଂର ଓମ୍ୟାନର ଅଛି 10ଟି ଭ୍ୟାକେନ୍ସି, ଜୁଡୋର ମେନ୍ର ଅଛି 8ଟି ଭ୍ୟାକେନ୍ସି, ଜୁଡୋର ଓମ୍ୟାନର ଅଛି 8ଟି ଭ୍ୟାକେନ୍ସି, ସୁଇମିଂର ମେନ୍ର ଅଛି 12ଟି ଭ୍ୟାକେନ୍ସି ଅଛି, ସୁଇମିଂର ଓମ୍ୟାନର ଅଛି 4ଟି ଭ୍ୟାକେନ୍ସି, କ୍ରସ୍ କଣ୍ଟ୍ରି ମେନ୍ର 2ଟା ଭ୍ୟାକେନ୍ସି ଅଛି, କ୍ରସ୍ କଣ୍ଟ୍ରି ଓମ୍ୟାନର 2ଟା ଭ୍ୟାକେନ୍ସି ଅଛି। କବାଡ଼ିରେ ମେନ୍ର ଅଛି 10ଟି ଭ୍ୟାକେନ୍ସି, ୱାଟର ସ୍ପୋର୍ଟସ୍ ମେନ୍ର ଅଛି 10ଟି ଭ୍ୟାକେନ୍ସି, ୱାଟର ସ୍ପୋର୍ଟସ୍ ଓମ୍ୟାନର ଅଛି 6ଟି ଭ୍ୟାକେନ୍ସି, ଉସୁ ମେନ୍ର ଅଛି 11ଟି ଭ୍ୟାକେନ୍ସି ଅଛି। ଜିମ୍ନାଷ୍ଟିକ୍ ମେନ୍ର ଅଛି 8ଟି ଭ୍ୟାକେନ୍ସି ଅଛି, ହକି ମେନ୍ର ଅଛି 8ଟି ଭ୍ୟାକେନ୍ସି, ୱେଟ୍ ଲିଫ୍ଟିଂ ମେନ୍ର ଅଛି 8ଟି ଭ୍ୟାକେନ୍ସି ଅଛି, ୱେଟ୍ ଲିଫ୍ଟିଂ ଓମ୍ୟାନର ଅଛି 9ଟି ଭ୍ୟାକେନ୍ସି, ଭଲିବଲ୍ ମେନ୍ର ଅଛି 10ଟି ଭ୍ୟାକେନ୍ସି, ରେସଲିଂ ମେନ୍ର ଅଛି 12ଟି ଭ୍ୟାକେନ୍ସି ଅଛି, ରେସଲିଂ ଓମ୍ୟାନର ଅଛି 10ଟି ଭ୍ୟାକେନ୍ସି, ହ୍ୟାଣ୍ଡବଲ୍ ମେନ୍ର ଅଛି 8ଟି ଭ୍ୟାକେନ୍ସି, ବଡି ବିଲ୍ଡିଂ ମେନ୍ର ଅଛି 6ଟି ଭ୍ୟାକେନ୍ସି, ଆର୍ଚେରୀରେ 8ଟା ଭ୍ୟାକେନ୍ସି ଅଛି ପୁଅ ପିଲାଙ୍କର, ଆର୍ଚେରୀରେ ଝିଅ ପିଲାଙ୍କର ଅଛି 12ଟି ଭ୍ୟାକେନ୍ସି, ତାଇକୁଣ୍ଡୋର 10ଟି ଭ୍ୟାକେନ୍ସି ଅଛି ମେନ୍ଙ୍କର, ଆଥଲେଟିକ୍ସର ମେନ୍ର ଅଛି 20ଟି ଭ୍ୟାକେନ୍ସି, ଆଥଲେଟିକ୍ସ ଓମ୍ୟାନର ଅଛି 25ଟି ଭ୍ୟାକେନ୍ସି। ଇକ୍ୱେଷ୍ଟ୍ରିଆନ୍ ମେନ୍ର ଅଛି 2ଟା ଭ୍ୟାକେନ୍ସି, ସୁଟିଂର ପୁଅ ପିଲାଙ୍କର ଅଛି 3ଟି ଭ୍ୟାକେନ୍ସି, ଓମେନ୍ଙ୍କର ଅଛି 3ଟି ଭ୍ୟାକେନ୍ସି, ବାସ୍କେଟବଲ୍ ପୁଅ ପିଲାଙ୍କର ଅଛି 6ଟି ଭ୍ୟାକେନ୍ସି, ଫୁଟବଲରେ ପୁଅ ପିଲାଙ୍କର ଅଛି 8ଟି ଭ୍ୟାକେନ୍ସି। ଟୋଟାଲ୍ କେତୋଟି ନା 269ଟି ଭ୍ୟାକେନ୍ସି ଅଛି Group C post. Border Security Post BSF GD ବାହାରିଛି। ଏଲିଜିବିଲିଟି କ'ଣ ଦେଖିବା। Eligibility condition of the post ହେଲା 18ରୁ 23 ବର୍ଷ ହେଇଥିବା ଦରକାର, 18ରୁ 23 ବର୍ଷ, 18ରୁ 23 ବର୍ଷ ହେଇଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ମେଟ୍ରିକ୍ ମାଗିଛି, 10th pass କରିଥିବା ଦରକାର। ଫିଜିକାଲ୍ ହାଇଟ୍ ମେଲ୍ ପାଇଁ 170 ସେଣ୍ଟିମିଟର, ଫିମେଲ୍ ପାଇଁ 157 ସେଣ୍ଟିମିଟର। ଚେଷ୍ଟ କେତେ ରହୁଛି ନା ଚେଷ୍ଟ ଫର୍ ମେଲ୍ ହେଲା 80 ସେଣ୍ଟିମିଟର, ମିନିମମ୍ ଏକ୍ସପାନ୍ସନ୍ ହେଲା 5 cms। Wait କେତେ ରହୁଛି? ୱେଟ୍ କହୁଛି proportion to height and age as per medical standard for female and male. Relaxation କ'ଣ physical permanent as per government order. Sports qualification କ'ଣ କ'ଣ ଦରକାର? ଟିମ୍ ଇଭେଣ୍ଟ ଅଛି, ଇଣ୍ଡିଭିଜୁଆଲ ଇଭେଣ୍ଟ ଅଛି। ଇଣ୍ଡିଭିଜୁଆଲ ଇଭେଣ୍ଟ, ଟିମ୍ ଇଭେଣ୍ଟ ଦୁଇଟା ଅଛି। ଇଣ୍ଡିଭିଜୁଆଲ ଇଭେଣ୍ଟ ତ sports person who have participate or won medal any international sports person recognise International Olympic Association, ଯେକୌଣସି ଅଲିମ୍ପିକ୍ ଆସୋସିଏସନ୍ ହେଉ ବା ସ୍ପୋର୍ଟସ୍ ଇଭେଣ୍ଟସ୍ ହେଉ, ସେ ଯଦି ମେଡ଼ାଲ ଜିତିଥିବ as a member of Indian team for last 2 years, 2 ବର୍ଷ ଯଦି ଇଣ୍ଡିଆନ୍ ଟିମ୍ରେ ଥିବ, have won medal any national game championship recognized by Indian Olympic Association, Indian Olympic ଆସୋସିଏସନ୍ର ଯେଉଁ ଗେମ୍ ହେଉଛି ସେଠୁ ଯଦି ମେଡ଼ାଲ ଜିତିଥିବ ସିଏ ଇଣ୍ଡିଭିଜୁଆଲରେ। ଆଉ ଟିମ୍ ଇଭେଣ୍ଟ କ'ଣ ରହୁଛି ନା ଟିମ୍ ଇଭେଣ୍ଟରେ ରହୁଛି, in the team event sports person who have won any medal national games, national championship, both junior and senior, all India inter university recognized sports meet or respective federation. ଆପଣଙ୍କର ୟୁନିଭର୍ସିଟି ହଉ ବା ସ୍ପୋର୍ଟସ୍ ତରଫରୁ ହଉ, ଆପଣ ଯେଉଁଠି ଖେଳୁଥିବେ, ଯେଉଁ ଟିମ୍ ଇଭେଣ୍ଟରେ ଖେଳୁଥିବେ, ଆପଣଙ୍କର ୟୁନିଭର୍ସିଟି ହଉ, ଜୁନିୟର ବା ସିନିୟର ହଉ, ଚାମ୍ପିଅନସିପ୍ରେ ଯଦି ଖେଳିଥିବେ ବା ଆପଣଙ୍କର ଆସୋସିଏସନ୍ ଯେଉଁ ରେକଗ୍ନାଇଜ୍ ଅଛି, ଯଦି Minister of Youth Affairs Sports ଯେଉଁ ଆପଣଙ୍କର ଯେଉଁ ଆସୋସିଏସନ୍ ଅଛି, ସେଇଟା ଯଦି ୟୁଥ୍ ଆଫେୟାର୍ସ ସ୍ପୋର୍ଟସ୍ ପର୍ସନ୍ ଦ୍ୱାରା ରେକଗ୍ନାଇଜ୍ ହେଇଛି, ସେଠି ଯଦି ଖେଳିକି ଆପଣ ମେଡ଼ାଲ ଜିତିଥିବେ, ତାହେଲେ ଆପଣ ପକାଇ ପାରିବେ। I side କେତେ ରହୁଛି ନା I side ତ minimum distance 6/5 or 6/9 ଅଛି। ଅନଲାଇନ୍ ଆପ୍ଲିକେସନ୍ କେବେ ଷ୍ଟାର୍ଟ ହେଉଛି ନା 9/8/2021ରୁ, ଲାଷ୍ଟ ଡେଟ୍ ଅଛି 22/9/2021। 22/9/2021 ହେଉଛି ଲାଷ୍ଟ ଡେଟ୍। 9/8/2021ରୁ ପଡ଼ିବ, 22/9/2021 ହେଉଛି ଲାଷ୍ଟ ଡେଟ୍। ଦେଖନ୍ତୁ, ଏଠି ୱେବସାଇଟ୍ recruitbsf.government.in, ଏଇ ୱେବସାଇଟ୍ରେ ଆପଣ ମାରିକି ଆପଣଙ୍କ ଫର୍ମକୁ ଫିଲ୍ଅପ୍ କରିପାରିବେ। ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି ନା online application form and copy of certificate upload by the candidate will be scrutinized and if found in order to respective candidate will be issue online admit card. Scrutinize କରାଯିବ ମାନେ ମେରିଟ୍ ଲିଷ୍ଟ ହିସାବରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଦିଆଯିବ। ଯେଉଁମାନେ ମେରିଟ୍ ଲିଷ୍ଟ ଏଠି କରାଯିବ, ଯାହାର ସାର୍ଟିଫିକେଟ୍ ଦେଖିକି ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ ପରେ ଆପଣଙ୍କୁ କ'ଣ କରିବେ ନା ଆଡ଼ମିଟ୍ କାର୍ଡ଼ ଦେବେ। Checking of testimonial document, measurement of physical standard, details medical examination. ଏଠି ଆମର ଏକ୍ଜାମ୍ ହେବ ନାହିଁ। ଏକ୍ଜାମ୍ ନ ହୋଇ କ'ଣ ହେବ? ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ପରେ ଆପଣଙ୍କର ଡକୁମେଣ୍ଟ ସବୁ ଦେଖିବେ। ଡକୁମେଣ୍ଟ ପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କରିବେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ପରେ ମେଡ଼ିକାଲ କରିବେ। ମେଡ଼ିକାଲ ପରେ ଆପଣଙ୍କୁ ରିକ୍ରୁଟମେଣ୍ଟ ଦେବେ। ଆଉ ଥରେ କହି ରଖୁଛି ନା BSF border of security ଫୋର୍ସର constable GT ବାହାରିଛି। ଆପ୍ଲାଏ 9/8/2021, ଲାଷ୍ଟ ଡେଟ୍ ଅଛି 22/9/2021। 269ଟି ପୋଷ୍ଟ ବାହାରିଛି ଗ୍ରୁପ୍ ସିର। 269ଟି ପୋଷ୍ଟ ବାହାରିଛି ଗ୍ରୁପ୍ ସିର। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.